Hello everyone, welcome to Dear Odia. ମୁଁ ଆପଣମାନଙ୍କର ପ୍ରକାଶ ସାର୍ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଡିଅର୍ ଓଡ଼ିଆ କ୍ଲାସେସ୍ରେ, ଯେଉଁଥିରେ ଆମେ ଆଜି ଓଡ଼ିଆ ବ୍ୟାକରଣ କ୍ଲାସ୍ ନମ୍ବର 12, ଯେଉଁଥିରେ ଆମେ Panchayat Executive Officer, Junior Assistant, Forest Guard ପାଇଁ ଓଡ଼ିଆ ଗ୍ରାମାର କ୍ଲାସ୍ କଭର କରୁଛେ। ସେଥିରେ ଆମେ ଆଜି ପଢ଼ିବା ବାକ୍ୟ ରୂପାନ୍ତର ବା ସେଣ୍ଟେନ୍ସ ଟ୍ରାନ୍ସଫର୍ମେସନ୍ସ। ଏଇ ଭିଡ଼ିଓରୁ 100% ପ୍ରଶ୍ନ ଆସିବ। ମୋ ସହିତ ଯୋଡ଼ି ରୁହନ୍ତୁ ଡିଅର୍ ଓଡ଼ିଆ ଚ୍ୟାନେଲରେ ଏବଂ PDF ପାଇଁ Dear Odia channel Telegram group join କରନ୍ତୁ। ତା ସହିତ କହି ରଖୁଛି, ଇଂଲିଶ ଗ୍ରାମାରର ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେଇଛି। କମ୍ପ୍ଲିସନ୍ ଆମର ଭିଡ଼ିଓ ଚାଲିଛି, କମ୍ପ୍ୟୁଟର କମ୍ପ୍ଲିଟ୍ ହେଇଯାଇଛି। ସମସ୍ତ ଡିସ୍କ୍ରିପ୍ସନ୍ ମୁଁ ଲିଙ୍କରେ ଦେଇଛି, ଆପଣ ଚେକ୍ କରିକି କ୍ଲାସେସ୍ ପାଇଁ ପ୍ରିପାରେସନ୍ କରିପାରିବେ। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଆପଣମାନଙ୍କ ପାଇଁ ଏକ୍ଜାମ୍ ଡେଟ୍ଟି ଆପଣମାନଙ୍କର ଚେଞ୍ଜ ହେଇଯାଇଛି, ଯେଉଁଟାକି ଆପଣମାନଙ୍କର ଜୁଲାଇରେ ହେବ, ଜୁଲାଇର 9 ତାରିଖରେ। ତ ଆପଣମାନଙ୍କ ପାଇଁ ଆହୁରି ସଫିସିଏଣ୍ଟ 10-12 ଦିନର ଟାଇମ୍ ମିଳିଗଲା, ଯେଉଁଥିପାଇଁ ଆପଣଙ୍କର ପ୍ରିପାରେସନ୍ ଆହୁରି ଏନହାନ୍ସ କରିପାରିବେ। ଯାହାର ଟିକେ କମଜୋର ପ୍ରିପାରେସନ୍ ଥିଲା, ସେମାନେ ମଧ୍ୟ ଆଉ ଟିକେ ଭଲ ଭାବରେ ପ୍ରିପାରେସନ୍ କରିକି ଏଇ 2023ରେ ଗୋଟେ ଜବ୍ କ୍ରାକ୍ କରିପାରିବେ। ଆସନ୍ତୁ କ୍ଲାସ୍ଟି ଆରମ୍ଭ କରିବା। ବାକ୍ୟ ରୂପାନ୍ତର ଉପରେ ଜାଣିବା ଆମେ। ବାକ୍ୟ ରୂପାନ୍ତର, ରାଇଟ୍? ଦେଖନ୍ତୁ, ବାକ୍ୟ ରୂପାନ୍ତରଟି କ'ଣ ନା, କହିବା ସମୟରେ ଆମେ ଯେଉଁ କଥା ଯେତେବେଳେ କହିଥାଉ ନା, ଆମର ଶୈଳୀଟା ଅଲଗା ଅଲଗା ଥାଇପାରେ। ମାନେ କେମିତି ଦେଖ, ମୁଁ ଆଜି ମାମୁଁ ଘରକୁ ଯିବି, ରାଇଟ୍? ଯଦି ମୁଁ କହିବି ମାମୁଁ ଘରକୁ ଆଜି ମୋର ଯିବା ହେବ, ସେମ୍ ଜିନିଷ, ସେଣ୍ଟେନ୍ସର ମିନିଂ ସେମ୍ କହୁଛି, କିନ୍ତୁ ବାକ୍ୟଟି ଚେଞ୍ଜ ହେଇଯାଇଛି। ବୁଝିପାରିଲେ? ଏଇ ଯେଉଁ ଶୈଳୀ ବା ଏଇ ଭଙ୍ଗରେ ଯେଉଁ ପ୍ରକାଶ କରୁଛନ୍ତି ଆମେ, ସେଇଟାକୁ କୁହାଯିବ ତୁମର ବାକ୍ୟର ରୂପାନ୍ତର। ବୁଝିହେଲା? ଆଉ କ'ଣ କହିପାରିବା? ଦେଖ, ଏକ୍ଜାମ୍ପଲ୍ କ'ଣ କହୁଛି। ଯେଉଁ ସ୍ୱାମୀ ସ୍ତ୍ରୀ ଏଟାକୁ ଆସିଥିଲେ, ସେ ଦୁଇ ଜଣ ଯାକ ମୋର ସାଙ୍ଗର ଭାଇ ଓ ତାଙ୍କ ସ୍ତ୍ରୀ। ମାନେ ଯେଉଁ ସ୍ୱାମୀ ସ୍ତ୍ରୀ ଆମ ଘରକୁ ଆସିଥିଲେ, ସେ ଦୁଇ ଜଣ ଯାକ ମୋ ସାଙ୍ଗର ଭାଇ, ମାନେ ମୋ ଫ୍ରେଣ୍ଡର ଭାଇ ଏବଂ ତାଙ୍କ ସ୍ତ୍ରୀ। ଯଦି ଆମେ ତାକୁ ଶୈଳୀଟା ଚେଞ୍ଜ କରିଦେବା, ଏଠାକୁ ଆସିଥିବା ଦମ୍ପତି, ସ୍ୱାମୀ ସ୍ତ୍ରୀ କ'ଣ କହନ୍ତି? ଦମ୍ପତି, ମୋ ଭାଇର ସାଙ୍ଗ ଓ ଭାଉଜ, ମୋ ଭାଇର ସାଙ୍ଗ ଓ ଭାଉଜ। ତାହେଲେ କହିବାର ମିନିଂଟା କ'ଣ ନା, ଏଠି ବକ୍ତବ୍ୟଟା ଯେଉଁଟା ହେଉଛି, ଏଇଟା ବିଲକୁଲ ବି ବଦଳି ନାହିଁ, ଠିକ୍ ଅଛି? କିନ୍ତୁ ଦେଖ, ପ୍ରଥମ ବାକ୍ୟରେ ସ୍ୱାମୀ ସ୍ତ୍ରୀ ଏଠାକୁ ଆସିଥିଲେ ସ୍ଥାନରେ ଆମେ କ'ଣ ଲେଖିଛେ? ଦମ୍ପତି ଲେଖିଛେ। ବୁଝିହେଲା? ସ୍ତ୍ରୀ ଜାଗାରେ, ତାଙ୍କ ସ୍ତ୍ରୀ ଜାଗାରେ ଆମେ ଭାଉଜ ଲେଖିଥିଲେ। ତ ଏ ଜାଗାରେ କ'ଣ ହେଉଛି? ସୁନ୍ଦର ଲାଗୁଛି କଥାଟା ଆମର, ଶ୍ରୋତା ମଧୁର ଲାଗୁଛି, ଶ୍ରୋତା ମଧୁର ଲାଗୁଛି। ଏଇ ଜିନିଷଟା ଆମର ଯେଉଁ ଚେଞ୍ଜ ହେଉଛି, ସେଣ୍ଟେନ୍ସର ମିନିଂ ଚେଞ୍ଜ ହେଉନି, ହେଲା? ତ ଏଇ ଜିନିଷଟାକୁ କୁହାଯିବ ଆମର କ'ଣ ନା ବାକ୍ୟ ରୂପାନ୍ତର। ଡେଫିନେସନ୍ କ'ଣ? ଗୋଟିଏ ପ୍ରକାରର ବାକ୍ୟକୁ ଅର୍ଥ ପରିବର୍ତ୍ତନ ନ କରି, ମିନିଂ ଚେଞ୍ଜ ନ କରି ଅନ୍ୟ ପ୍ରକାର ବାକ୍ୟରେ ପରିଣତ କରିବାକୁ କୁହାଯାଏ ବାକ୍ୟ ରୂପାନ୍ତର। ବୁଝିହେଲା? ବାକ୍ୟ ଉପରେ ଡିଟେଲ୍ସରେ ଆମେ କ୍ଲାସ୍ କରିସାରିଛେ। ଆଜି ଆମେ କରୁଛେ ବାକ୍ୟକୁ କେମିତି ଆମେ ଟ୍ରାନ୍ସଫର୍ କରିବା। ନେକ୍ସଟ, ଗୋଟିଏ ପ୍ରକାରର ବାକ୍ୟକୁ ଅର୍ଥ ପ୍ରକାଶ ପରିବର୍ତ୍ତନ କରିବାନି, ମିନିଂ ଚେଞ୍ଜ କରିବାନି, କିନ୍ତୁ ତାକୁ ବାକ୍ୟର ବିଭିନ୍ନ ଶ୍ରେଣୀରେ ଆମେ ତାକୁ ଚେଞ୍ଜ କରିପାରିବା, ତାକୁ କୁହାଯିବ ବାକ୍ୟ ରୂପାନ୍ତର। ବାକ୍ୟ ରୂପାନ୍ତର କେମିତି ହୁଏ ଡିଟେଲ୍ସରେ ଜାଣିବା। ପ୍ରିଭିୟସଲି ଆମେ ପଢ଼ିଥିଲେ ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ମିଶ୍ର ବାକ୍ୟ, ବିସ୍ମୟ ସୂଚକ, ନାସ୍ତି ସୂଚକ, ଠିକ୍ ଅଛି? ଏସବୁ ଆମେ ଆଦେଶାତ୍ମକ, ଏସବୁ ଆମେ ପଢ଼ିଥିଲେ, ରାଇଟ୍? ଡିଟେଲ୍ସରେ ତା ବିଷୟରେ ଆମେ ଏଠି ଜାଣିବା କେମିତି। ଦେଖ, ପ୍ରଥମ ଏକ୍ଜାମ୍ପଲ୍, ଏଇ ଏକ୍ଜାମ୍ପଲ୍ ଗୁଡ଼ାକ ହିଁ ଆପଣମାନଙ୍କର ଏକ୍ଜାମ୍ରେ ଡାଇରେକ୍ଟଲି ଆସିଯିବ। ଏଇ ଏକ୍ଜାମ୍ପଲ୍ ଗୁଡ଼ାକ ମନେ ରଖିଥାନ୍ତୁ, ଡାଇରେକ୍ଟଲି ଆପଣଙ୍କର ଏକ୍ଜାମ୍ରେ ଦେଖିବାକୁ ପାଇବେ। ବାକ୍ୟର ଗଠନଗତ ରୂପାନ୍ତର। ଗଠନ ଅନୁସାରେ ସରଳ, ଯୌଗିକ, ଜଟିଳ, ମିଶ୍ର ବାକ୍ୟ ଅଛି। ବାସ୍, ପ୍ରକାର୍ଯ୍ୟାତ୍ମକ ଅନୁସାରେ ଅଲଗା ଅଛି। ଆମେ ଯେଉଁଟା ଆଦେଶାତ୍ମକ, ନାସ୍ତି ସୂଚକ, ବିସ୍ମୟ ସୂଚକ, ଏଗୁଡ଼ା ସବୁ ଅଛି ପ୍ରକାଶାତ୍ମକରେ। ଗଠନ ଅନୁସାରେ ସରଳ, ଯୌଗିକ, ଜଟିଳ ଏବଂ ମିଶ୍ର ବାକ୍ୟ ପ୍ରିଭିୟସ୍ କ୍ଲାସ୍ରେ ଆମେ ଡିଟେଲ୍ସରେ ପଢ଼ିଥିଲେ। ଆଜି ଦେଖିବା ତାକୁ କେମିତି ଚେଞ୍ଜ କରାହେଉଛି। ମୁଁ ଗତ କ୍ଲାସ୍ରେ, ପ୍ରିଭିୟସ୍ କ୍ଲାସ୍ରେ ଅଲରେଡ଼ି ଯେଉଁମାନେ ଦେଖିନାହାନ୍ତି ଦେଖିଦେବେ, ସେଠି ମୁଁ କିୱାର୍ଡ଼ସ୍ କହିଥିଲି ଯେ ଯୌଗିକ ବାକ୍ୟ ହେଲେ କେତେବେଳେ ହେବ, ଜଟିଳ ବାକ୍ୟ ହେଲେ କ'ଣ କ'ଣ ଯୋଡ଼ାଯିବ। ଦେଖନ୍ତୁ, ପ୍ରଥମ କହିଛି କରେ, ହରି ଭଲ ନାଚିବାରୁ ସୁନାମ ଅର୍ଜନ କରିଛି। ହରି ଭଲ ନାଚିବାରୁ ସୁନାମ ଅର୍ଜନ କରିଛି। ଇଏ କ'ଣ ନା ସରଳ ବାକ୍ୟ। କାହିଁକି ସରଳ ବାକ୍ୟ? କରିଛି, ଗୋଟିଏ ମାତ୍ର ସମାପିକା କ୍ରିୟା ଥିଲେ କ'ଣ ହୁଏ ନା ସରଳ ବାକ୍ୟ ହୁଏ। ପ୍ରିଭିୟସଲି ମୁଁ ପଢ଼େଇ ସାରିଛି, ଗୋଟିଏ ମାତ୍ର ସରଳ ସମାପିକା କ୍ରିୟା ଥିଲେ ସେ ହେଉଛି ସରଳ ବାକ୍ୟ। ଦେଖ, ହରି ଭଲ ନାଚୁଛି, ଓ ଗୋଟେ ଯୋଡ଼ା ହେଇଗଲା, ଏଥିପାଇଁ ସୁନାମ ଅର୍ଜନ କରୁଛି।
ଓ, କିମ୍ବା, ମାତ୍ରା, ଏବଂ ଏଇସବୁ ଯୋଡ଼ା ହେଲେ କ'ଣ ହୁଏ? ଯୌଗିକ ବାକ୍ୟ ହୁଏ। ତାହେଲେ ଓଟା ଯୋଡ଼ିଦେଲେ ସେଣ୍ଟେନ୍ସଟା ଏଜ୍ it is, ଆମେ ମିନିଂଟା ଚେଞ୍ଜ ନ କରି ସେଣ୍ଟେନ୍ସଟାକୁ ଟିକେ ଚେଞ୍ଜ କରିଦେଇଛେ, ତାକୁ କୁହାଯାଏ ଯୌଗିକ ବାକ୍ୟ। ହରି ଭଲ ନାଚୁଛି ଓ ଏଥିପାଇଁ ସୁନାମ ଅର୍ଜନ କରୁଛି। ତାହେଲେ କ'ଣ ଆମେ ଦେଖ, ହରି ଭଲ ନାଚିବାରୁ ସୁନାମ ଅର୍ଜନ କରୁଛି, ତାକୁ ଶ୍ରୁତି ମଧୁର ଏତେ ଲାଗୁନି, ଆମେ ତାକୁ ସଂକ୍ଷିପ୍ତରେ କହିଦେଲେ। କିନ୍ତୁ ଆମେ ଯଦି ଭଲ ଭାବରେ କହିବା, ଗୋଟେ ଲୋକକୁ ଭଲସେ ବକ୍ତା ଶ୍ରୋତା ମଧୁର ହେବା ପାଇଁ, ହରି ଭଲ ନାଚୁଛି ଓ ଏଥିପାଇଁ ସୁନାମ ଅର୍ଜନ କରୁଛି, ତାହେଲେ ଶ୍ରୋତା ମଧୁର ହେଇଗଲା। ତ ଏଇଟା କ'ଣ ହେଉଛି ନା ଯୌଗିକ ବାକ୍ୟ, ରାଇଟ୍? ନେକ୍ସଟ କ'ଣ ହେବ? ଯଦି ହରି ଭଲ ନାଚିବ, କ'ଣ ହେବ? ଯଦି ହରି ଭଲ ନାଚିବ, ଯଦି ହରି ଭଲ ନାଚିବ ତେବେ ସେ ସୁନାମ ଅର୍ଜନ କରିବ। ତେବେ, ଯେବେ, ଯେତେବେଳେ, ସେତେବେଳେ, ଏଇସବୁ ଯୋଡ଼ି ହେଲା ମାନେ କ'ଣ ହେଉଥିଲା? ସେ ହେଉଛି ଆମର ଜଟିଳ ବାକ୍ୟ। ଯଦି ହରି ଭଲ ନାଚିବ ତେବେ ସେ ସୁନାମ ଅର୍ଜନ କରିବ, ମାନେ କ'ଣ? ଦେଖ, ହରି ଯଦି ଭଲ ନାଚିବ ସେ ନିଶ୍ଚିତ ଭାବରେ ସୁନାମ ଅର୍ଜନ କରିବ। ଏଇ ଜିନିଷଟା ଆମେ କହିବାର ମିନିଂ ହେଉଛି। ଇଏ ହେଉଛି ଆମର ଜଟିଳ ବାକ୍ୟରେ କିପରି ହେଲା। କିୱାର୍ଡ଼ ଅଲରେଡ଼ି ମୁଁ ପଢ଼େଇ ସାରିଛି, ଏବେ ମଧ୍ୟ ଟିକେ କହିଦେଲି ଆପଣଙ୍କ ରିଭିଜନ୍ ପାଇଁ। ନେକ୍ସଟ ଦେଖିବା, ଝଡ଼ କମିଗଲା ଓ ପିଲାମାନେ ନିଜ ନିଜ ଘରକୁ ଫେରିଲେ। ଓ ଲାଗିଛି ପିଲାମାନେ, ଓ ଲାଗିଛି, ଝଡ଼ କମିଗଲା, ଝଡ଼ କମିଗଲା, ତାପରେ ପିଲାମାନେ ନିଜ ନିଜ ଘରକୁ ଗଲେ। ସେ କ'ଣ ଓ ଲାଗିଛି, ସେଇଟା ହେଉଛି ଯୌଗିକ ବାକ୍ୟ। ତାକୁ ଆମେ ଯଦି ସେଣ୍ଟେନ୍ସର ଟ୍ରାନ୍ସଫର୍ କରିବା ସରଳ ବାକ୍ୟରେ, ଝଡ଼ କମିବାରୁ ପିଲାମାନେ ନିଜ ନିଜ ଘରକୁ ଫେରିଲେ, ଇଏ ହେଉଛି ସମାପିକା କ୍ରିୟା। ତ ଫେରିଲେ ସମାପିକା କ୍ରିୟା ହେଇଗଲା, ତ ଇଏ ହେବ କ'ଣ ନା ସରଳ ବାକ୍ୟ। ତାପରେ ଆମେ ଦେଖିବା, ଯେହେତୁ ଝଡ଼ କମିଗଲା ତେଣୁ ପିଲାମାନେ ନିଜ ନିଜ ଘରକୁ ଫେରିଲେ, ଇଏ ହେଉଛି ଜଟିଳ ବାକ୍ୟ। କାହିଁକିନା ଯେହେତୁ, ତେଣୁ, ଏଠୁ ସେହେତୁ ମଧ୍ୟ ଲଗେଇ ପାରିବା। ଇଏ ହେଉଛି ଜଟିଳ ବାକ୍ୟ। ଗରେ ଦେଖିବା, ଯେହେତୁ ଘରେ ଅଶାନ୍ତି ହୋଇଛି ସେହେତୁ ମୁଁ ସଭାକୁ ଯାଇପାରିବି ନାହିଁ। ଇଏ କ'ଣ? ଯେହେତୁ, ସେହେତୁ, କ'ଣ ଏଇଟା ଡାଇରେକ୍ଟଲି ଚିହ୍ନିଗଲେ ଆମେ, ସାର୍ ଏଇଟା ଜଟିଳ ବାକ୍ୟ। ତାପରେ ଆମେ ତାକୁ ସରଳ ବାକ୍ୟକୁ କେମିତି କରିବା? ଗୋଟେ ସମାପିକା କ୍ରିୟା କରିବା। ଘରେ ଅଶାନ୍ତି ଦେଖା ଦେଇଥିବାରୁ ମୁଁ ସଭାକୁ ଯାଇପାରିବି ନାହିଁ। ବୁଝିହେଲା? ଘରେ ଅଶାନ୍ତି ଦେଖା ଦେଇଥିବାରୁ ମୁଁ ସଭାକୁ ଯାଇପାରିବି ନାହିଁ, ସେ ହେଉଛି ସରଳ ବାକ୍ୟ। ବହୁତ ଇଜି। ଆପଣ ଯେତେବେଳେ ଅପସନ୍ ଦେଖିବେ ନା, ଜଟିଳରୁ ସରଳ, ସରଳରୁ ଯୌଗିକ, ଆପଣ ଖାଲି କିୱାର୍ଡ଼ସ୍ ଗୁଡ଼ାକୁ ମନେ ରଖନ୍ତୁ, କିୱାର୍ଡ଼ ଗୁଡ଼ାକୁ ମନେ ରଖନ୍ତୁ, ଟିକେ ପ୍ରାକ୍ଟିସ୍ କରିଦେବେ। ମୁଁ ଏଠି କିଛି MCQ କରିଦେବି, ସେତିକି କଲା ମାନେ ଆପଣମାନଙ୍କର ଏଇଥିରୁ 4ରୁ 5 ମାର୍କ ଥୁଆ। କିନ୍ତୁ ପ୍ରିଭିୟସଲି ଆପଣଙ୍କ ବାକ୍ୟ କ'ଣ, ବାକ୍ୟର ଗଠନ କିପରି ହେଇଛି ସେଇଟା ଜାଣିବା ନିଶ୍ଚିତ ଦରକାର, ନହେଲେ ଆପଣଙ୍କୁ ବୁଝିପାରିବେ ନାହିଁ। ଘରେ ଅଶାନ୍ତି ଦେଖାଦେଇଛି ତେଣୁ ମୁଁ ସଭାକୁ ଯାଇପାରିବି ନାହିଁ। ଦେଖ କମା ଦେଇଛି, କମା ଦେଇଛି ନା ନାହିଁ? ତେଣୁ ମୁଁ ସଭାକୁ ଯାଇପାରିବିନି, ସିଏ କ'ଣ ହେଲା? ଯୌଗିକ ବାକ୍ୟ। କମା ମଧ୍ୟ ଦେଇକିନା ଆମେ କରିପାରିବା। ବୁଝିହେଲା? ନେକ୍ସଟ, ଜେଜେ ଆସିବା ହେତୁ, ଜେଜେ ଆସିବା ହେତୁ ଆମେ ସମସ୍ତେ ଖୁସି ହେବୁ। ସିଏ କ'ଣ? ଖୁସି ହେବୁଟା କ'ଣ ସରଳ ବାକ୍ୟରେ ହେଲା। ଜେଜେ ଆସିବେ, ଓ ଲାଗିଲା, କ'ଣ ହେବ? ଯୌଗିକ ବାକ୍ୟ। ଆମେ ସମସ୍ତେ ଖୁସି ହେବୁ। ଯଦି ଜେଜେ ଆସିବେ ତେବେ ଆମେ ଖୁସି ହେବୁ, ସେ ହେଉଛି କ'ଣ? ଜଟିଳ ବାକ୍ୟ। ଯଦି, ତେବେ। ବୁଝିଗଲେ? ନେକ୍ସଟ, ସିଏ ଥିଲା ଆମର ଗଠନାତ୍ମକ ଦୃଷ୍ଟିରୁ। ତାପରେ ଆମେ ଦେଖିବା ପ୍ରକାଶାତ୍ମକ ଦୃଷ୍ଟିରୁ କେମିତି ତାକୁ ରୂପାନ୍ତର କରାଯାଉଛି। ଦେଖନ୍ତୁ, ବିବୃତି ସୂଚକ ବାକ୍ୟ, ବିବୃତି ସୂଚକ ବାକ୍ୟ ଦେଖିବା। ବିବୃତି ସୂଚକ କ'ଣ? ମୁଁ ଅଲରେଡ଼ି କହିସାରିଛି, ଯିଏ ଗୋଟେ ଷ୍ଟେଟମେଣ୍ଟ ତିଆରି କରେ, ମାନେ ଗୋଟିଏ ବକ୍ତା ଉପରେ କିମ୍ବା ବସ୍ତୁ ଉପରେ ଗୋଟେ ଷ୍ଟେଟମେଣ୍ଟ ତିଆରି କରିବ। ବୁଝିହେଲା? ତ ସେଇଟା କୁହାଯାଏ କ'ଣ ନା ବିବୃତି ସୂଚକ ବାକ୍ୟ। ତ ବିବୃତି ସୂଚକ ବାକ୍ୟରେ ଦେଖିବା, ଉତ୍କଳ ମଣି ଗୋପବନ୍ଧୁ ଥିଲେ ଜଣେ ସଚ୍ଚା ଦେଶ ସେବକ। ଏ ଗୋଟେ ସେଣ୍ଟେନ୍ସ ଷ୍ଟେଟମେଣ୍ଟ ଦେଉଛି କାହା ବିଷୟରେ ନା ଉତ୍କଳମଣି ଗୋପବନ୍ଧୁଙ୍କ ବିଷୟରେ। ସେ କ'ଣ ଥିଲେ ନା ସଚ୍ଚା ଦେଶ ସେବକ ଥିଲେ। ଏଇଟା ହେଉଛି ଗୋଟେ ଷ୍ଟେଟମେଣ୍ଟ କ୍ରିଏଟ୍ କଲା। ଯଦି ଏ ଗୋଟେ ଷ୍ଟେଟମେଣ୍ଟ କ୍ରିଏଟ୍ କଲା, ତାକୁ କ'ଣ କୁହାଯିବ ନା ବିବୃତି ସୂଚକ ବାକ୍ୟ। ବୁଝିହେଲା? ସେ ହେଉଛି ଗୋଟେ ବିବୃତି ସୂଚକ ବାକ୍ୟ। ତାକୁ ଯଦି ଆମେ ଚେଞ୍ଜ କରିବା ପ୍ରଶ୍ନ ସୂଚକ, ନାସ୍ତି ସୂଚକ, ବିସ୍ମୟ ସୂଚକରେ କିପରି ହେଉଛି ଦେଖନ୍ତୁ। ଉତ୍କଳମଣି ଗୋପବନ୍ଧୁଙ୍କୁ ଭଳି ସଚ୍ଚା ଦେଶ ସେବକ ଆଉ କାହାନ୍ତି? କାହାନ୍ତି ପ୍ରଶ୍ନବାଚକ ଚିହ୍ନ ଲାଗିଲା, କ'ଣ ହେବ ପିଲାମାନେ? ପ୍ରଶ୍ନବାଚକ ବାକ୍ୟ। ଉତ୍କଳମଣି ଗୋପବନ୍ଧୁଙ୍କ ଭଳି ସଚ୍ଚା ଦେଶ ସେବକ ନାହାନ୍ତି, ନାହାନ୍ତି ଲାଗିଲା।
କ'ଣ ହେବ? ନାହିଁ। ଇଏ ହେଉଛି ନାସ୍ତି ସୂଚକ। ଉତ୍କଳମଣି ଗୋପବନ୍ଧୁ କି ସଚ୍ଚା ଦେଶସେବକ ସତେ, ବିସ୍ମୟ ସୂଚକ, ବିସ୍ମୟ ସୂଚକର ଚିହ୍ନ ଲାଗିଛି, ବିସ୍ମୟ ସୂଚକ ଚିହ୍ନ ଲାଗିଛି। ଏବେ ବୁଝିହେଲା? ନେକ୍ସଟ ଦେଖ, ପ୍ରଶ୍ନ ସୂଚକ ବାକ୍ୟରେ ବିଜୁ ବାବୁଙ୍କୁ ଓଡ଼ିଶାରେ କିଏ ନ ଜାଣେ, ଇଏ ହେଉଛି ପ୍ରଶ୍ନ ସୂଚକ ବାକ୍ୟ। ତାକୁ ଆମେ ନାସ୍ତି, ବିବୃତ୍ତି ଏବଂ ବିସ୍ମୟରେ କନଭର୍ଟ କରିବା। ନାସ୍ତି ମାନେ ନାହିଁ ଲଗେଇବା। ବିଜୁ ବାବୁ ଓଡ଼ିଶାର କାହାକୁ ଅଜଣା ନୁହନ୍ତି, କାହାକୁ ଅଜଣା ନୁହନ୍ତି। ସେଣ୍ଟେନ୍ସର କିଛି ଚେଞ୍ଜ ହେଲା କି ନାହିଁ? ମିନିଂ ଚେଞ୍ଜ ହେଇନି, କିନ୍ତୁ ଆମେ ତାକୁ ନାସ୍ତି ସୂଚକରେ ରୂପାନ୍ତରିତ କରିପାରିଲେ। ନୁହନ୍ତି ଲାଗିଲା, ସେ ହେଉଛି ନାସ୍ତି ସୂଚକ। ବିଜୁ ବାବୁଙ୍କୁ ଓଡ଼ିଶାରେ ସମସ୍ତେ ଜାଣନ୍ତି, ଇଏ ଗୋଟେ ଷ୍ଟେଟମେଣ୍ଟ ଦେଲା। ଷ୍ଟେଟମେଣ୍ଟ ଯଦି ଦେଲା, ସେ କ'ଣ ହେବ ନା ହେଉଛି ବିବୃତ୍ତି ସୂଚକ ବାକ୍ୟ। ବୁଝିହେଲା? ବିଜୁ ବାବୁ ପୁଣି ଓଡ଼ିଶାରେ କାହାର ଅଜଣା, ବିସ୍ମୟ ସୂଚକ ବାକ୍ୟ। ବୁଝିହେଲା? ବିସ୍ମୟ ପ୍ରକାଶ କଲା। ଓକେ, ନେକ୍ସଟ ଦେଖିବା ନାସ୍ତି ସୂଚକ ବାକ୍ୟ। ନାସ୍ତି ମାନେ କ'ଣ? ନାହିଁ ଲାଗିଥିବ। ଅଜ୍ଞାତ ଯୁବକକୁ ଆଶ୍ରୟ ଦେବା ଠିକ୍ ହେଲା ନାହିଁ। ନାହିଁ ଯେହେତୁ ଲାଗିଛି, ହେଉଛି ନାସ୍ତି ସୂଚକ। ଅଜ୍ଞାତ ଯୁବକକୁ ଆଶ୍ରୟ ଦେବା ଭୁଲ, ଇଏ କ'ଣ ଷ୍ଟେଟମେଣ୍ଟ କଲା? କାହାକୁ ଆଶ୍ରୟ ଦେବା ଭୁଲ ନା ଅଜ୍ଞାତ ଯୁବକକୁ। ଅଜ୍ଞାତ ଯୁବକ ବିଷୟରେ ଇଏ ବିବୃତି ସୂଚକ ବାକ୍ୟ ହେଲା, ଷ୍ଟେଟମେଣ୍ଟ ଦେଲା। ତେଣୁକରି ଇଏ ହେଉଛି ତୁମର ନାସ୍ତି ସୂଚକ ବାକ୍ୟକୁ ବିବୃତ୍ତିରେ ଆମେ କନଭର୍ଟ କଲେ। ନେକ୍ସଟ କ'ଣ? ଅଜ୍ଞାତ ଯୁବକକୁ କ'ଣ ଆଶ୍ରୟ ଦିଆଯାଏ? କ'ଣ ଆଶ୍ରୟ ଦିଆଯାଏ? କ'ଣ ପ୍ରଶ୍ନ ପଚାରିଲେ ପରା, ପ୍ରଶ୍ନବାଚକ ଚିହ୍ନ ରହିଲା, କ'ଣ ହେବ? ପ୍ରଶ୍ନବାଚକ। ଅଜ୍ଞାତ ଯୁବକକୁ ପୁଣି ଆଶ୍ରୟ, ପୁଣି ଆଶ୍ରୟ, ଆଶ୍ଚର୍ଯ୍ୟ, ବିସ୍ମୟ ଭାବ, ବିସ୍ମୟ ଭାବ। ଏଇଟା ହେଉଛି ଜିନିଷ। ନେକ୍ସଟ ହେଉଛି ବିସ୍ମୟ ସୂଚକ ବାକ୍ୟ। ଲଙ୍କାରେ ପୁଣି ହରିଶବ୍ଦ, ଆମେ ବାରମ୍ବାର କହିଥାଉ ଲଙ୍କାରେ ପୁଣି ହରିଶବ୍ଦ। ତାକୁ ଯଦି ଆମେ ବିବୃତିରେ କନଭର୍ଟ କରିବା କେମିତି ହେବ ଦେଖ। ଇଏ ହେଉଛି ବିସ୍ମୟ ସୂଚକ। ଲଙ୍କାରେ କେବେ ହରିଶବ୍ଦ ଶୁଭାଯିବ କି ନା? ଏଇଟା ବିସ୍ମୟର କଥା। ଲଙ୍କାରେ ହରିଶବ୍ଦ ଖୋଜିବା ବୃଥା ଅଟେ, ବିବୃତି ସୂଚକ। ଡାଇରେକ୍ଟ ପ୍ରଶ୍ନ ଆସିବ ଏଗୁଡ଼ାକ ମନେ ରଖିଥାଅ। ଲଙ୍କାରେ ହରିଶବ୍ଦ ଶୁଣାଯାଏ କି? ପ୍ରଶ୍ନ ସୂଚକ। ଲଙ୍କାରେ ହରିଶବ୍ଦ ମିଳିବା ସମ୍ଭବ ନୁହଁ। ନୁହେଁଟା କ'ଣ ହେଉଛି? ନାସ୍ତି ସୂଚକ। ପ୍ରଶ୍ନବାଚକ, ପ୍ରଶ୍ନବାଚକ ରହିଲା, ଆଉ ଷ୍ଟେଟମେଣ୍ଟ ଦେଲେ କ'ଣ ହେବ? ବିବୃତି ସୂଚକ ବାକ୍ୟ। ଏତିକି ହେଲା ତୁମର କନଭର୍ସନ। ନେକ୍ସଟ କ'ଣ ହେଉଛି ନା ବାଚ୍ୟଗତ ରୂପାନ୍ତୀକରଣ। ବାଚ୍ୟ ଗୋଟେ ହେଉଛି କର୍ତ୍ତୃବାଚ୍ୟ ଥାଏ, ଗୋଟେ ହେଉଛି କର୍ମବାଚ୍ୟ ଥାଏ। ହେଲା, କର୍ମବାଚ୍ୟରେ କର୍ମ ପ୍ରଧାନ, କର୍ତ୍ତୃବାଚ୍ୟରେ କର୍ତ୍ତା ପ୍ରଧାନ। ଦେଖ କେମିତି ହେଉଛି ଚେଞ୍ଜ ଦେଖିବା। ଝରକା ଖୋଲ, ତାକୁ ଯଦି ଆମେ ବାଚ୍ୟରେ ପରିବର୍ତ୍ତନ କରିବା, ଝରକା ଖୋଲା ହଉ, ଝରକା ଖୋଲା ହଉ। ଦେଖନ୍ତୁ କର୍ତ୍ତୃବାଚ୍ୟ କ'ଣ? ବିଜୟ କାଲି କଲିକତା ଯିବ। କିଏ କଲିକତା ଯିବ? କିଏ କଲିକତା ଯିବ? ବିଜୟ। ତ ଇଏ କର୍ତ୍ତା ବିଷୟରେ କହିଲା, ସୋ ଇଏ କ'ଣ? କର୍ତ୍ତା। ତ ଇଏ ହେଉଛି କର୍ତ୍ତୃବାଚ୍ୟ। ଯଦି ଆମେ ତାକୁ କହିବା କର୍ମବାଚ୍ୟ କେମିତି ହେବ? ବିଜୟର କଲିକତା ଯିବା ହବ। ବିଜୟର କ'ଣ ଯିବା ହବ? କୁଆଡ଼େ ଯିବା ହବ? କଲିକତା। ଜାଗାଟା କ'ଣ? କଲିକତାକୁ ଯିବା ହବ, କଲିକତାକୁ ଯିବା ହବ। ସେ କ'ଣ ହବ? କର୍ମବାଚ୍ୟ। କର୍ମ, କଲିକତାକୁ ତାର ଯିବା ହବ, ଏ ହେଉଛି କର୍ମବାଚ୍ୟ। କର୍ମବାଚ୍ୟ ଆଉ ଗୋଟେ କ'ଣ ଦେଖ, ରାଧାଶ୍ୟାମଙ୍କ ଦ୍ୱାରା ଭାଷଣ ଭଲ ହୁଏ। କାହା ଦ୍ୱାରା ଭାଷଣ ଭଲ ହୁଏ? କାହା ଦ୍ୱାରା ନା ରାଧାଶ୍ୟାମଙ୍କ ଦ୍ୱାରା। ଯଦି ଆମେ କହିବା ରାଧାଶ୍ୟାମ ଭଲ ଭାଷଣ ଦେଇପାରନ୍ତି, ରାଧାଶ୍ୟାମ କ'ଣ କରିପାରନ୍ତି? ଭାଷଣ, ଭଲ ଭାଷଣ ଦେଇପାରନ୍ତି। ଯଦି ଆମେ କ'ଣ ବିଷୟରେ ବୁଝିଲେ, କର୍ମ ଉପରେ ବୁଝିଲେ, ତାହେଲେ ସେ ହେଉଛି କର୍ତ୍ତୃବାଚ୍ୟ। କର୍ତ୍ତାଙ୍କ ଉପରେ ବୁଝିଲେ ସେ ହେଉଛି ଆମର କର୍ମବାଚ୍ୟ। ଦେଖ, ରାଧାଶ୍ୟାମଙ୍କ ଦ୍ୱାରା ଭଲ ଭାଷଣ ହୁଏ। କ'ଣ ହୁଏ ରାଧାଶ୍ୟାମଙ୍କ ଦ୍ୱାରା? ଭଲ ଭାଷଣ ହୁଏ। ଇଏ ହେଉଛି କ'ଣ? ରାଧାଶ୍ୟାମ ଭଲ ଭାଷଣ ଦେଇପାରନ୍ତି। ଏଟାର ମିନିଂ କ'ଣ? ଏ ଦେଖ, ରାଧାଶ୍ୟାମ ଭଲ ଭାଷଣ ଦେଇପାରନ୍ତି, ରାଧାଶ୍ୟାମ ହିଁ ଭଲ ଭାଷଣ ଦେଇପାରନ୍ତି ବୋଲି ଆମେ କହୁଛୁ। ତ ଇଏ ହେଉଛି କର୍ତ୍ତୃବାଚ୍ୟ। କର୍ମବାଚ୍ୟ ଇଏ କେମିତି ହେଲା? ରାଧାଶ୍ୟାମଙ୍କ ଦ୍ୱାରା, ରେ ଦ୍ୱାରା ଦେଇ ଷଷ୍ଠୀ ବିଭକ୍ତି ହେଲେ କର୍ମବାଚ୍ୟ ହୁଏ। ରେ ଦ୍ୱାରା ଦେଇ କର୍ମବାଚ୍ୟ ହେଲା, ଷଷ୍ଠୀ ବିଭକ୍ତି।
ଭାବବାଚ୍ୟ, ତନୁଜାର ନାଚ ହଉ। କର୍ତ୍ତୃବାଚ୍ୟରେ କ'ଣ ହେବ? ତନୁଜା ନାଚୁ। ତନୁଜା କ'ଣ କରୁ? ନାଚୁ। କର୍ତ୍ତୃବାଚ୍ୟ, ମା ରାନ୍ଧୁଛନ୍ତି। ଭାବବାଚ୍ୟ, ମାଙ୍କର ରନ୍ଧା ଚାଲିଛି। ଏଇଟା ବାରମ୍ବାର ଏକ୍ଜାମରେ ଆସୁଛି। ମା ରାନ୍ଧୁଛନ୍ତି ହେଉଛି କିଏ ରାନ୍ଧୁଛନ୍ତି ନା ମା ରାନ୍ଧୁଛନ୍ତି। କାହା ବିଷୟରେ କହିଲା? ମାଙ୍କ ବିଷୟରେ କହିଲା। ସେ କର୍ତ୍ତବ୍ୟ ହେବ। ଭାବଟା କ'ଣ? ମାଙ୍କର, ରଙ୍କର ମାନଙ୍କର, ରଙ୍କର ମାନଙ୍କର ଲଗେଇଦେଲେ ଏ ହେଉଛି ଆମର ଭାବବାଚ୍ୟରେ ଗଲା। ସେଥିପାଇଁ କହିଥିଲି ବିଭକ୍ତିଟା ବହୁତ ଇମ୍ପୋର୍ଟାଣ୍ଟ। ଟ୍ରିକିରେ ଆପଣ ଜାଣିପାରିବେ କିପରି, ଟ୍ରିକ୍ରେ ଆପଣ କିପରି ବୁଝିପାରିବେ, ସେଇଥିପାଇଁ ଆପଣ କହୁଥିଲି ବିଭକ୍ତି ଜାଣନ୍ତୁ। ରଙ୍କର ମାନଙ୍କର, ମାଙ୍କର ରନ୍ଧା ଚାଲିଛି। ବୁଝିଗଲା? ନେକ୍ସଟ ଆମେ ଜାଣିଲେ ବାକ୍ୟ ରୂପାନ୍ତର। ଏବେ ବାକ୍ୟଟାକୁ ରୂପାନ୍ତର କରିବା, କିନ୍ତୁ ତାକୁ କ'ଣ କରିବା? ସଂକ୍ଷେପଣ। ମାନେ ବଡ଼ ସେଣ୍ଟେନ୍ସ ଦେଇଥିବ, ତାକୁ ଛୋଟ କରିକି ଆମେ ରୂପାନ୍ତର କରିବା କିପରି ଦେଖ। ତାକୁ ବହୁତ ଟାଇପ୍ର କରାଯାଇପାରେ। ମାନେ କ'ଣ? କେହି କେହି ଅଧିକା କଥାକୁ ପ୍ରକାଶ କରନ୍ତି, କେହି କେହି ମଧ୍ୟ ଅଳ୍ପ କଥାକୁ ଅଧିକ ଭାବରେ ପ୍ରକାଶ କରନ୍ତି। ବିଲକୁଲ କଥା, କିଏ ଲମ୍ବା କରି କଥାଟା କୁହେ, କିଏ ସର୍ଟ କରି କଥା କୁହେ, କିନ୍ତୁ ଦୁଇ ଜଣଙ୍କର ମିନିଂଟା ଭଲ ଥାଏ, ସମାନ ଥାଏ। କିନ୍ତୁ ଦୀର୍ଘ ବାକ୍ୟ ଅପେକ୍ଷା ଆମେ ଛୋଟ ଯେଉଁଟା କହିଲେ, ଆରେ ଛୋଟରେ ଅଳ୍ପରେ କଥାଟା ବୁଝିଗଲେ ସେ କ'ଣ ଶୁଣିବାକୁ ଭଲ ଲାଗେ, କହିବାକୁ ମଧ୍ୟ ଭଲ ଲାଗେ। ଏଇ ଯେଉଁ ତାକୁ କୁହାଯାଏ କ'ଣ ନା ସଂକ୍ଷେପଣ, ବାକ୍ୟ ସଂକ୍ଷେପଣ। ସେ କାହା କାହା ଦ୍ୱାରା ସଂକ୍ଷେପଣ ହେଇପାରିବ? ସନ୍ଧି ଦ୍ୱାରା ହେବ, ସମାସ ଦ୍ୱାରା ହେବ, କୃଦନ୍ତ, ତଦ୍ଧିତ, ଉପସର୍ଗ, ସମର୍ଥାବୋଧକ ଶବ୍ଦ। ସେଥିପାଇଁ ବାରମ୍ବାର ମୁଁ ଏଇଟା ପଢ଼େଇଛି, କୃଦନ୍ତ, ତଦ୍ଧିତ, ଉପସର୍ଗ, ସନ୍ଧି, ଏଗୁଡ଼ା ସବୁ ଜାଣିବା ନିହାତି ଭାବେ ଦରକାର। ସନ୍ଧି ଦ୍ୱାରା କେମିତି ହେଉଛି ଦେଖ। ଅତି ଆବଶ୍ୟକ ଜିନିଷର ଦର ଅଧିକ ବଢ଼ୁଛି, ଡାଇରେକ୍ଟ ଏକ୍ଜାମରେ ଆସିଯିବ। କ'ଣ ହେବ? ଅତି ଆବଶ୍ୟକ, ଅତି ପ୍ଲସ୍ ଆବଶ୍ୟକ ଯଦି ଯୋଡ଼ିଦେବା କ'ଣ ହେବ? ଅତ୍ୟାବଶ୍ୟକ ଜିନିଷର ଦର ବୃଦ୍ଧି ହେଉଛି। ପରଫେକ୍ଟ, ବୁଝିହେଲା? ଏଠି ସନ୍ଧି ଦ୍ୱାରା ଯୋଡ଼ିହେଲା। ଅତି ଅଧିକ ବକ୍ତବ୍ୟ ସ୍ପୃହଣୀୟ ନୁହେଁ। ଏଟା ଅତି ଅଧିକଟା କ'ଣ? ଅତିଯୁକ୍ତ ଅଧିକ କ'ଣ ହେବ? ଅତ୍ୟାଧିକ ବକ୍ତବ୍ୟ ସ୍ମରଣୀୟ ନୁହେଁ। ଏ ହେଉଛି ସନ୍ଧି ଦ୍ୱାରା। ସମାସ ଦ୍ୱାରା କ'ଣ ହେବ? ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଆଜି ଆସିବେ। ସ୍ୱାମୀ ସ୍ତ୍ରୀ କ'ଣ? ଦମ୍ପତି। ଦମ୍ପତି ଆଜି ଆସିବେ, ପୁରା ପରଫେକ୍ଟ। ସମାସ ମାନେ କ'ଣ? ଯେଉଁଟା ବି ବଡ଼ ବଡ଼ ୱାର୍ଡ଼ ଥିବ ତାକୁ ଆମେ ଗୋଟେ ପଦରେ ପ୍ରକାଶ କରିବାକୁ ସମାସ କୁହାଯାଏ। ଏକ ପଦୀକରଣଟାକୁ ସମାସ କୁହାଯାଏ। ସେଇ ଜିନିଷଟା କ'ଣ? ସ୍ୱାମୀ ସ୍ତ୍ରୀ କ'ଣ କୁହନ୍ତି? ଦମ୍ପତି କୁହନ୍ତି। ବର କନ୍ୟାକୁ କ'ଣ କୁହନ୍ତି? ବର ଓ କନ୍ୟା ଯଦି ଲେଖା ହେଲା, ବର କନ୍ୟା ଉଭୟ ବେଦୀ, ଦୁଇ ଜଣ ଯାକ ବେଦୀରେ ବସିଛନ୍ତି। ଏଠି କ'ଣ ଲେଖିବା? ବର କନ୍ୟା ଉଭୟ ବେଦୀରେ ବସିଛନ୍ତି। ଉଭୟଟା ଦରକାର ନାହିଁ, ବର କନ୍ୟା ବେଦୀରେ ବସିଛନ୍ତି, that is enough. ସମାସ ମାନେ କ'ଣ? ଏକପଦୀକରଣ। ସନ୍ଧି ମାନେ ଯୋଡ଼ିବା। ନେକ୍ସଟ, କୃଦନ୍ତ କ'ଣ? କୃତ ଯୁକ୍ତ ଅନ୍ତ, ଅନ୍ତରେ ଲାଗିବ ମାନେ ଶେଷରେ ଲାଗିବ। ଦେଖିବା, ଜାଣିବାକୁ ଇଚ୍ଛା କରୁଥିବା ଛାତ୍ର ବିଦ୍ୟା ଲାଭ କରିବ। ଯିଏ ଜାଣିବାକୁ ଚେଷ୍ଟା କରୁଥିବ, ଜାଣିବାକୁ ଇଚ୍ଛା କରିବାକୁ କ'ଣ କହନ୍ତି? ଜିଜ୍ଞାସୁ। କୃଦନ୍ତରେ ଆମେ ପଢ଼ିଛେ, ଜିଜ୍ଞାସୁ ଛାତ୍ର ବିଦ୍ୱାନ ହେବ, ପୁରା ପରଫେକ୍ଟ। ଯାହା କରିବା ଉଚିତ ତାହା କର ମାନେ କ'ଣ? କର୍ତ୍ତବ୍ୟ। ଅଲରେଡ଼ି ଆମେ ପଢ଼ିଛେ, ଯାହା କରିବା ଉଚିତ ମାନେ କ'ଣ? କର୍ତ୍ତବ୍ୟ। ନେକ୍ସଟ ହେଲା ତଦ୍ଧିତ ଦ୍ୱାରା। ଆମେ ଜାଣିଛେ ପାନ ବେପାର କରୁଥିବା ଲୋକଟି ଅନ୍ୟ ଗ୍ରାମକୁ ଗଲା। ପାନ ବେପାରଟା ଅଲରେଡ଼ି ଆମେ ଜାଣିଛେ, ପାନ ବେପାରଟା କ'ଣ? ପାନରା। ଏଇଟା କ'ଣ ହେବ? ଅନ୍ୟ ଗ୍ରାମକୁ କ'ଣ କୁହାଯିବ? ତାକୁ କହୁଛେ ଗ୍ରାମାନ୍ତର। ଗଲା ତଦ୍ଧିତ ଦ୍ୱାରା। ଗିରିପଥ ଭାବରେ ଖାଇବାର ସବୁଠାରୁ ଲମ୍ବା, ଖାଇବର ସବୁଠାରୁ ଲମ୍ବା, ତ ଖାଇବର ଦୀର୍ଘତମ ଗିରିପଥ, ଏହା ମଧ୍ୟ ଆମେ ଲେଖିପାରିବା। ଇଏ ହେଉଛି ତଦ୍ଧିତ ଦ୍ୱାରା। ଯଦି ଆମେ ଉପସର୍ଗ ଦ୍ୱାରା ବୁଝିବା, ପବନର ବିପରୀତ ଦିଗରେ ସାଇକେଲ ଚଳାଇବା କଷ୍ଟକର। ଯଦି ଆମେ କ'ଣ କରିବା, ପବନର ପ୍ରତିକୂଳରେ ସାଇକେଲ ଚାଳନା କଷ୍ଟକର, ତାକୁ ବିପରୀତଟାକୁ ଆମେ କ'ଣ ଚେଞ୍ଜ କଲେ? ଦିଗ, ବିପରୀତ ଦିଗଟାକୁ ପ୍ରତିକୂଳ କରିକି ଉପସର୍ଗ ଲଗେଇଦେଲେ। ଉପସର୍ଗଟା କ'ଣ ପାଇଁ ଲଗାଯାଏ ନା ସୁନ୍ଦର କରିବା ପାଇଁ, ସେଣ୍ଟେନ୍ସଟା ସୁନ୍ଦର କରିବା ପାଇଁ, ପଢ଼ିବାକୁ ସୁନ୍ଦର ଲାଗିବ ଏବଂ ଆମକୁ ଶ୍ରୁତି ମଧୁର ମଧ୍ୟ ଲାଗିବ, ସେଥିପାଇଁ ତାକୁ ଉପସର୍ଗର ୟୁଜ୍ କରାଯାଏ। ଏତିକି ହେଲା ଆପଣଙ୍କର। ନେକ୍ସଟ କ'ଣ ହେଉଛି ଦେଖ, ସାହିତ୍ୟ ବିଷୟରେ ତାଙ୍କର ବିଶେଷ ଭାବରେ ଜ୍ଞାନ ଅଛି। ଉପସର୍ଗ କଲେ କ'ଣ ହେବ? ସେ ସାହିତ୍ୟ ବିଶେଷଜ୍ଞ ଅଟନ୍ତି। ସାହିତ୍ୟ ବିଶେଷରେ ଯାହା ଜ୍ଞାନ ଥିବ ସେ କ'ଣ? ସାହିତ୍ୟ ବିଶେଷଜ୍ଞ।
ବିଲକୁଲ ସାର୍। ତାପରେ ରହିଲା କ'ଣ ନା ସମର୍ଥାବୋଧକ ଶବ୍ଦ ଦ୍ୱାରା, ମାନେ ସମାନ ଅର୍ଥ ଯେଉଁଟା ପ୍ରକାଶ କରୁଥିବ ସେ ଅର୍ଥ ଦ୍ୱାରା ଆମେ କରିପାରିବା। ବିଷ୍ଣୁ ଉପାସକମାନେ ଖୋଳ କରତାଳ ବଜାଇ ନାମ ଜପ କରୁଅଛନ୍ତି। ବିଷ୍ଣୁଙ୍କର ଯେଉଁ ଉପାସକ ଅଛନ୍ତି ତାକୁ କ'ଣ କହିବ? ବିଷ୍ଣୁଙ୍କର ଉପାସକମାନେ କ'ଣ? ବୈଷ୍ଣବମାନେ। ବୈଷ୍ଣବମାନେ ଆମେ କହିଥାଉ। ବୈଷ୍ଣବମାନେ ଖର କରତାଳ ବଜାଇଟା କ'ଣ କରନ୍ତି? କୀର୍ତ୍ତନ। ଗାଁ ଗୁଡ଼ାରେ କ'ଣ କରନ୍ତି? କୀର୍ତ୍ତନ କରନ୍ତି। କୀର୍ତ୍ତନ କରୁଅଛନ୍ତି। ପୁରା ପରଫେକ୍ଟ। ନେକ୍ସଟ କ'ଣ ଦେଖ, ଯେଉଁ ପିଲାମାନେ ବେଶୀ ଜିଦ୍ କରନ୍ତି ସେମାନଙ୍କୁ ବାପା ଆଦୌ ପସନ୍ଦ କରନ୍ତି ନାହିଁ। ଦେଖନ୍ତୁ, ସରି ଟୁ ଡିଷ୍ଟର୍ବ, ଫୋନ୍ଟା ଟିକେ ରିଙ୍ଗ ହେଇଗଲା। ଯେଉଁ ପିଲାମାନେ ବେଶୀ ଜିଦ୍ କରନ୍ତି ସେମାନଙ୍କୁ ବାପା ଆଦୌ ପସନ୍ଦ କରନ୍ତି ନାହିଁ। ଜିଦିଆ, ଏଇଟା କ'ଣ କହନ୍ତି? ଜିଦିଆ ପିଲା କୁହନ୍ତି। ଆମେ ଯଦି ତାକୁ ଟିକେ ଶୁଦ୍ଧ ଭାଷାରେ କହିବା, ଜିଦଖୋର ପିଲା। କ'ଣ ହେବ ନା ଜିଦଖୋର ପିଲା ମାନଙ୍କୁ କ'ଣ ବାପା ପସନ୍ଦ ନା ପସନ୍ଦ କରନ୍ତି। ପସନ୍ଦ କରନ୍ତି ନାହିଁ, ଏଇଟା କ'ଣ କରିବା? ନା ପସନ୍ଦ। ପରଫେକ୍ଟ। ଇଏ ହେଉଛି ସମର୍ଥାବୋଧକ ଶବ୍ଦ। ନେକ୍ସଟ କ'ଣ ଦେଖିବା? ଉକ୍ତି ପରିବର୍ତ୍ତନ କରିବା। ପ୍ରତ୍ୟକ୍ଷ ଉକ୍ତି ଗୋଟେ ଥାଏ, ଆଉ ଗୋଟେ ହେଉଛି ପରୋକ୍ଷ ଉକ୍ତି। ପ୍ରତ୍ୟକ୍ଷ ଉକ୍ତି ଗୋଟେ ହେଉଛି ପରୋକ୍ଷ ଉକ୍ତି। କେମିତି ଦେଖ, ଶିକ୍ଷକ କହିଲେ ମୁଁ ଆଜି ଇଂରାଜୀ ପଢ଼ାଇବି। ଶିକ୍ଷକ କହିଲେ ମୁଁ ଆଜି ଇଂରାଜୀ ପଢ଼ାଇବି। ଶିକ୍ଷକ ଇଂରାଜୀ ପଢ଼ାଇବେ ବୋଲି କହିଲେ, ପରୋକ୍ଷରେ କହିଲେ ଯେ ଶିକ୍ଷକ ଇଂରାଜୀ ପଢ଼ାଇବେ ବୋଲି କହିଲେ। ହରି ଯାତ୍ରା ଦେଖେ ନାହିଁ ବୋଲି କହିଲା, ପରୋକ୍ଷ ଉକ୍ତି। ହରି କହିଲା ମୁଁ ଯାତ୍ରା ଦେଖେ ନାହିଁ, ପ୍ରତ୍ୟକ୍ଷ ଉକ୍ତି। ମୁଁ ଦେଖେ ନାହିଁ, ମୁଁ ମାନେ ମୋ ନିଜ ବିଷୟରେ ଯେଉଁ ଜାଗାରେ ମୁଁ ଲାଗିଛି, ଦେଖ ଯେଉଁ ଜାଗାରେ ମୁଁ ଲାଗିଛି ସେ ହେଉଛି ପ୍ରତ୍ୟକ୍ଷ, ମାନେ ନିଜ କଥା କୁହାହେଉଛି ହେଲା। କହିଲା, କହିଲେ, ଏଇଗୁଡ଼ା ଜିନିଷ ଲାଗିବ। ଦେଖ ସେ ହେଉଛି କ'ଣ? ପରୋକ୍ଷ ଉକ୍ତି। କହିଲେ, କହିଲା, ଏସବୁ ଜିନିଷ ହେଉଛି ମାନେ ପରୋକ୍ଷରେ କହିଲେ, ଅନ୍ୟ ଜଣକୁ ଇଏ କରିକି ମାଧ୍ୟମ ଧରିକି। ଯଦି ମୁଁ କହିଲି ସେ ଜାଗାରେ ମୁଁ ଯେଉଁ କିୱାର୍ଡ଼ ଥିବ ସେ ହେଉଛି ତୁମର ପ୍ରତ୍ୟକ୍ଷ ଉକ୍ତି। ବୁଝିହେଲା? ଆପଣମାନେ ବୁଝିପାରୁଥିବେ ଆଶା କରୁଛି। ଯଦି କ୍ଲାସ୍ଟି ଭଲ ଲାଗିଲା ପିଲାମାନେ, ଡେଫିନେଟଲି ଭାବରେ ଲାଇକ୍, ସେୟାର ଏବଂ ନୂଆ ପିଲା ଯେତିକି ଅଛନ୍ତି ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ମୁଁ ଆପଣମାନଙ୍କ ପାଇଁ ବେଷ୍ଟରୁ ବେଷ୍ଟ କଣ୍ଟେଣ୍ଟ ଦେଉଛି, ଯେଉଁଟା ଆପଣମାନଙ୍କର ଏକ୍ଜାମ୍ରେ ଡାଇରେକ୍ଟଲି କ୍ୱେଶ୍ଚନ୍ ଆସିବ, ଏହା ବାହାରେ କିଛି ବି ଆସିବନି। ରାଇଟ୍? ନେକ୍ସଟ, ଏତିକି ଥିଲା ଆମର ବାକ୍ୟ ରୂପାନ୍ତର। ଏବେ ଆମେ କିଛିଟା କ୍ୱେଶ୍ଚନ୍ସ କରିବା ଯେଉଁଗୁଡ଼ାକ ଆପଣମାନଙ୍କର ଏକ୍ଜାମ୍ ପାଇଁ ବହୁତ ରିଲେଭେଣ୍ଟ ଅଛି। ଯେଉଁମାନେ ଶେଷ ଯାଏ ଦେଖିଛନ୍ତି ତାଙ୍କୁ ବହୁତ ବେନିଫିଟ୍ ମିଳିବ, ଯେଉଁମାନେ ମଝିରେ ସ୍କିପ୍ କରିଦେଇଛନ୍ତି ସେମାନେ ବୁଝିପାରିବେ ନାହିଁ। ଏଇ ପ୍ରଶ୍ନ ଗୁଡ଼ାକର ଡାଇରେକ୍ଟଲି କ୍ୱେଶ୍ଚନ୍ ଆସିପାରେ। ମୁଁ ଯାହା କହୁଛି ଆପଣମାନେ ନୋଟ୍ସ କରିଦେବେ, ଠିକ୍ ଅଛି? ଏଇଠି ମୁଁ ଯାହା କହିବି ଏଇଟା ନୋଟ୍ସ କରିଦେବେ। ଏଇଟା ମୁଁ PDFରେ ଦେଇପାରିବି ନାହିଁ, ଲେଖିପାରିବି ନାହିଁ। ମାନେ ଏଇ PDFଟା ମିଳିଲେ ବି ଏଠି ଯେଉଁ ମୁଁ ଗୋଟେ ଏବେ ସେଣ୍ଟେନ୍ସ ଗୁଡ଼ା ଟ୍ରାନ୍ସଫର୍ କରିବି ସେଗୁଡ଼ାକ ଲେଖିକି ଆପଣଙ୍କୁ ଦେବାଟା ପସିବୁଲ୍ ନୁହଁ। ଆପଣ ନିଜେ ଏଇ କ୍ୱେଶ୍ଚନ୍ ଗୁଡ଼ାକ ପର୍ଟିକୁଲାରଲି ତାକୁ ନୋଟ୍ସ କରିଦେବେ, ଆନ୍ସର୍ ଗୁଡ଼ାକ। ରାଇଟ୍? ଦେଖନ୍ତୁ, ପ୍ରଦତ୍ତ ବାକ୍ୟ ଗୁଡ଼ିକ କ'ଣ କହୁଛି ନା କହୁଛି ପ୍ରଦତ୍ତ ବାକ୍ୟ ଗୁଡ଼ିକ ନିର୍ଦ୍ଦେଶ ଅନୁଯାୟୀ ପରିବର୍ତ୍ତନ କର। ମାନେ ବ୍ରାକେଟରେ ଯେଉଁ ନିର୍ଦ୍ଦେଶ ଦେଇଛି ତା ଅନୁସାରେ ଆମେ ତାକୁ ଚେଞ୍ଜ କରିବା। ଫର୍ଷ୍ଟ କ୍ୱେଶ୍ଚନ୍, ତୁମେ ଘରେ ରହିଲେ ପାଠ ପଢ଼ିପାର ନାହିଁ। ନାହିଁ ଏଇଟା କ'ଣ ପିଲାମାନେ? ନାହିଁ ହେଉଛି ସାର୍, ଇଏ ହେଉଛି ନାସ୍ତି ସୂଚକ। ତାକୁ ଆମେ ଯଦି ଯୌଗିକ କରିବା କେମିତି କରିବା ଦେଖ, ତାକୁ ଯଦି ଆମେ ଯୌଗିକ କରିପାରିବା କେମିତି କରିବା ଦେଖ, ନାସ୍ତି ସୂଚକ ଅଛି, ତାକୁ ଯୌଗିକ କରିବା। ତୁମେ ଘରେ, ଏଇଟା ରହିଲେ ଜାଗାରେ ଆମେ କ'ଣ କରିବା? ରୁହ। ତୁମେ ଘରେ ରୁହ ଅଥଚ, ଅଥଚ କ'ଣ ହେବ? ପାଠ ପଢ଼ିପାର ନାହିଁ। ପାଠ ପଢ଼ିପାର ନାହିଁ, ଏଜ୍ it is ଲେଖିଦେବା। ଏଇଠି କ'ଣ ଲାଗିଲା? ଅଥଚ। ଅଥଚଟା କ'ଣ ନା ଯୌଗିକ ବାକ୍ୟର କିୱାର୍ଡ଼। ତୁମେ ଘରେ ରୁହ ଅଥଚ ପାଠ ପଢ଼ିପାର ନାହିଁ, ଇଏ ହେଉଛି ଯୌଗିକ ବାକ୍ୟରେ ହେଇଗଲା। ଏଟାକୁ ଆପଣମାନେ ନୋଟ୍ସ କରିକି ରଖିଦେବେ ମୁଁ ଯେମିତି କହୁଛି। ନେକ୍ସଟ କ'ଣ? କାଠ ବ୍ୟବସାୟ କରୁଥିବା ଲୋକଟି ଅନ୍ୟ ଦେଶକୁ ପଳାଇଲା। କାଠ ବ୍ୟବସାୟ କରୁଥିବା ଲୋକ, ଆମେ ତାକୁ କ'ଣ କରିପାରିବା? କାଠ ବ୍ୟବସାୟୀଟି, କାଠ ବ୍ୟବସାୟୀଟି, କାଠ ବ୍ୟବସାୟୀଟି କ'ଣ କଲା? ଅନ୍ୟ ଦେଶକୁ ପଳାଇଲା। ଏଇଟା କ'ଣ କହନ୍ତି ପିଲାମାନେ? ଦେଶାନ୍ତର ଗଲା। ଏଇଟା ଅଲରେଡ଼ି ପଢ଼ିଛେ ଆମେ, ଏବେ ପଢ଼ିଥିଲେ। ଦେଶାନ୍ତର ଗଲା, ଦେଶାନ୍ତର ଗଲା। ରାଇଟ୍। ନେକ୍ସଟ, ଏଇଟା କ'ଣ ନା ସଂକ୍ଷିପ୍ତରେ ଲେଖ କହିଥିଲା। ଏଇଟା ହେଉଛି ସଂକ୍ଷିପ୍ତରେ। ଆମେ ସଂକ୍ଷିପ୍ତରେ ଦେଶାନ୍ତର, ଅନ୍ୟ ଦେଶକୁ କ'ଣ ହେବ? ଦେଶାନ୍ତର। କାଠ ବ୍ୟବସାୟୀଟା କ'ଣ ହେବ? କାଠ ବ୍ୟବସାୟୀଟି କରୁଥିବା ଲୋକଟି କ'ଣ କହେ? କାଠ ବ୍ୟବସାୟୀଟି। ଗଟା କ'ଣ କହୁଛି ଦେଖ, ସରଳ ବାକ୍ୟରେ ତାକୁ ଟ୍ରାନ୍ସଫର୍ କରିବା। ଯେଉଁମାନଙ୍କ ବାପା ମା ନାହାନ୍ତି ସେମାନଙ୍କର ବାରମ୍ବାର ବାପା ମାଆଙ୍କ କଥା ମନେ ପଡ଼େ। ଠିକ୍ ଅଛି, ତାକୁ ଆମେ ଦେଖ ଏଠି ଦୁଇଟା ଅଛି, ନାହାନ୍ତି ମନେ ପଡ଼େ, ଦୁଇଟା ଅଛି, ତାକୁ ଆମେ ସରଳ ବାକ୍ୟ କଲେ ଗୋଟେ କରିବା, ଗୋଟେ ସମାପିକା କ୍ରିୟା କରିବା। ଯେଉଁମାନଙ୍କର ବାପା ମା ନାହିଁ ମାନେ କ'ଣ? ଯେଉଁମାନଙ୍କର ବାପା ମା ନଥାନ୍ତି ତାକୁ କ'ଣ କୁହାଯାଏ? ଅନାଥ। ଅନାଥ ହେଲେ କ'ଣ ହେବା? ଅନାଥମାନଙ୍କର ବାପା ମାଆଙ୍କ କଥା କ'ଣ ହେବ? ମନେ ପଡ଼େ। ଆଉ କିଛି ଦରକାର ନାହିଁ। ଅନାଥମାନଙ୍କର ବାପା ମାଆଙ୍କ କଥା ମନେ ପଡ଼େ, ଡାଇରେକ୍ଟ ଇଏ ହେଉଛି ସରଳ ବାକ୍ୟର କନଭର୍ସନ୍ ହେଇଗଲା। ନେକ୍ସଟ, ଆଜି ଖରା ଖୁବ୍ ଟାଣ, ଯଦି ବିସ୍ମୟ ସୂଚକରେ କରିବା କ'ଣ ହେବ? ଆଜି କି ଟାଣ ଖରା, ଆଜି କି ଟାଣ ଖରା, ବିସ୍ମୟ ସୂଚକ ଚିହ୍ନ ଦେଇଦେବା, କାମ ଖତମ। ଆଜି କି ଟାଣ ଖରା। ନେକ୍ସଟ, ତମ କଥା ରବିକୁ ଜଣା, ଯଦି ନାସ୍ତି ସୂଚକରେ ନାହିଁ ଲଗେଇଦେବା। ତମ କଥା ରବିକୁ ଜଣା, କ'ଣ କହିବା? ତମ କଥା ରବିକୁ ଜଣା ନାହିଁଟେ ଲଗେଇଦେବା ଆମେ ଗୋଟେ, ଜଣା ନାହିଁ, ନାହିଁ, କମ୍ପ୍ଲିଟ୍ ନାସ୍ତି ସୂଚକ। ଡାଇରେକ୍ଟ ଏଗୁଡ଼ା ଆସିବ, ମନେ ରଖିଥାଅ, ଡାଇରେକ୍ଟ ଏମିତି କ୍ୱେଶ୍ଚନ୍ ଆସିଯିବ, ଡାଇରେକ୍ଟଲି ଏଇସବୁ ହିଁ ଆସିବ। ତ ଯେତିକି କହୁଛି ସବୁତକ ନୋଟ୍ସ କରିକି ରଖିଦିଅ ଏଇ କ୍ୱେଶ୍ଚନ୍ର ପର୍ଟିକୁଲାର। ସୂର୍ଯ୍ୟ ଉଇଁଲେ ପଦ୍ମ ଫୁଟେ, ସୂର୍ଯ୍ୟ ଉଇଁଲେ ପଦ୍ମ ଫୁଟେ, ତାକୁ ଯଦି ଆମେ ଯୌଗିକ ବାକ୍ୟ କରିବା କିପରି ହେବ ଦେଖ। ସୂର୍ଯ୍ୟ କ'ଣ ହୁଅନ୍ତି? ଉଦୟ ହୁଅନ୍ତି। କ'ଣ ହୁଅନ୍ତି? ସୂର୍ଯ୍ୟ, ଏଇଟା ହେଉଛି ଏଇଠି ସୂର୍ଯ୍ୟ, ସୂର୍ଯ୍ୟ ଉଦୟ ହୁଅନ୍ତି। ତା ଯୌଗିକ କ'ଣ କରିବା? ଓ ଲଗେଇଦେବା, ଓ ପଦ୍ମ ଫୁଟେ, କାମ ଖତମ। ଓ ଲଗେଇଦେଲେ ଯୌଗିକ ବାକ୍ୟ ହେଲେ ସୂର୍ଯ୍ୟ ଉଦୟ ହୁଅନ୍ତି ଓ ପଦ୍ମ ଫୁଟେ, ଇଏ ହେଉଛି ଯୌଗିକ ବାକ୍ୟ। ନେକ୍ସଟ 6, ରମେଶ ଯିବା ପରେ ସଂଗ୍ରାମ ପଳେଇବ। ରମେଶ ଯିବା ପରେ ସଂଗ୍ରାମ ପଳେଇବ, ଯୌଗିକ ବାକ୍ୟ କରିବା। ରମେଶ ଯିବ, ଏଇଠି କ'ଣ ହେବ? ରମେଶ ତ ଯିବ, ଏଇଟା ବୋଟାକୁ ବା କାଟିଦେବା, ଯିବ ଓ କ'ଣ ହେବ? ପରେ ରମେଶ, ପରେଶ କ'ଣ ହେବ? ସଂଗ୍ରାମ ପଳେଇବ। ଏଇଟା ହେଉଛି ଠିକ୍। ଯିବାଟାକୁ କାଟିକି ବାଟା କାଟିଦେବା, ରମେଶ ଯିବ ଓ ସଂଗ୍ରାମ ପରେ ସଂଗ୍ରାମ ପଳେଇବ, ଯୌଗିକ ବାକ୍ୟ ହେଇଗଲା। ନାନୀ ଆସିବାରୁ ଘର ସାରା ସମସ୍ତେ ଖୁସି, ଜଟିଳ ବାକ୍ୟ କରିବା। କେମିତି ଲଗେଇବା? ଯେମିତି ନାନୀ ଆସିଲେ ସେମିତି ଘର ସାରା ଖୁସି ହେଲେ। ଏଠି କ'ଣ ହେବ? ଯେମିତି ନାନୀ ଆସିଲେ। ଆଉ ମଧ୍ୟ ଲେଖିପାରିବା, ଯେହେତୁ ନାନୀ ଆସିଲେ ସେହେତୁ ଘର ସାରା ସମସ୍ତେ ଖୁସି, ଯେହେତୁ ସେହେତୁ ଲଗେଇକି ଆମେ ଲେଖିପାରିବା। ଗାନ୍ଧୀଙ୍କ କଥା ଦେଶରେ କାହାକୁ ଅଜଣା, ବିବୃତ୍ତି ସୂଚକ କରିବା, ଗୋଟେ ଷ୍ଟେଟମେଣ୍ଟ କରିବା। କ'ଣ ହେବ? ଗାନ୍ଧୀଙ୍କ କଥା ଦେଶରେ ସମସ୍ତେ ଜାଣନ୍ତି, ସମସ୍ତେ ଦେଶରେ ସମସ୍ତେ ଜାଣନ୍ତି। ପୁରା ଷ୍ଟେଟମେଣ୍ଟ ହେଇଗଲା ଗାନ୍ଧୀଙ୍କ ବିଷୟରେ, ପରଫେକ୍ଟ। ଏ ହେଉଛି ବିବୃତ୍ତି ସୂଚକ। ନେକ୍ସଟ କ'ଣ ହେଉଛି ଦେଖ, ବଟବାବୁଙ୍କ ଦ୍ୱାରା ଟଙ୍କା ଆଦାୟ ହେଉଥିଲା, ବାଚ୍ୟରେ ପରିବର୍ତ୍ତନ କର। ବଟବାବୁଙ୍କ ଦ୍ୱାରା, ଏଇଟା ଦ୍ୱାରାଟା ହଟେଇଦେବା, ଆମେ ବାଚ୍ୟରେ ପରିବର୍ତ୍ତନ କରିବା, ଦ୍ୱାରାଟା ହଟେଇଦେବା, କ'ଣ ହେବ? ବଟବାବୁ ଟଙ୍କା ଆଦାୟ କରନ୍ତି, ବଟବାବୁ ଟଙ୍କା ଆଦାୟ, ବଟବାବୁ ଏ କଟା କାଟ, ଏ ଦ୍ୱାରା କାଟ, ବଟବାବୁ ଟଙ୍କା ଆଦାୟ ହେଉଥିଲାଟା କାଟିକି କ'ଣ କରନ୍ତି? ଆଦାୟ କରନ୍ତି, ବାଚ୍ୟରେ ପରିବର୍ତ୍ତନ ହେଇଗଲା। ନେକ୍ସଟ, ସ୍ମିତା କହିଲା, କମା ଦେଇଛି, ମୁଁ ନିଶ୍ଚିତ ବା ନିଶ୍ଚୟ ପରୀକ୍ଷାରେ ପ୍ରଥମ ହେବି, ଉକ୍ତି ପରିବର୍ତ୍ତନ କରିବା। ମୁଁ କହିଲା, କର୍ତ୍ତୃ ରହିଛି, କର୍ମରେ ଆମେ କରିବା। କେମିତି ହେବ? ସ୍ମିତା ପରୀକ୍ଷାରେ ପ୍ରଥମ ହେବ ବୋଲି କହିଲା, ସରି, ଏଇଟା ଉକ୍ତିରେ କନଭର୍ଟ କରିଛି ନା।
ତ ଏଇଟା ପରୋକ୍ଷ ବା ପରୋକ୍ଷ ଉକ୍ତିରେ ତାକୁ କରିବା ହେଲା। ପ୍ରତ୍ୟକ୍ଷ ଉକ୍ତିରେ ଦେଇଛି, ମୁଁ କହିଦେଇଛି, ମୁଁ କହିଛି ମାନେ ଏଇଟା ହେଉଛି ପ୍ରତ୍ୟକ୍ଷ ଉକ୍ତି। ପ୍ରତ୍ୟକ୍ଷ ଉକ୍ତି, ପ୍ରତ୍ୟକ୍ଷ ଉକ୍ତିଟାକୁ ପରୋକ୍ଷରେ କରିବା କେମିତି? ସ୍ମିତା ପରୀକ୍ଷାରେ ପ୍ରଥମ ହେବ ବୋଲି କହିଲା, ପୁରା ପରଫେକ୍ଟ। ଏଇ ମୁଁଟା ହଟେଇ ଦିଆହେଲା। ପାଠ ପଢ଼ି, ସରି, ପାଠ ପ୍ରତି ସବୁବେଳେ ଉତ୍କଣ୍ଠା ରଖିବା ଭଲ। ସଂକ୍ଷିପ୍ତ କର। ପାଠ ପ୍ରତି ସବୁବେଳେ ଉତ୍କଣ୍ଠା ରଖିବା ଭଲ କେମିତି ହେବ? ତମେ ଭଲ ପଢ଼ିବ ଓ କ'ଣ ହେବ? ଭଲ, ସରି, ଏଇଟା କେଉଁଟା କହିଦେଲି ମୁଁ? ସଂକ୍ଷିପ୍ତ କରିବା। ପାଠ ପ୍ରତି ସଦାବେଳେ ଉତ୍କଣ୍ଠା ରଖିବା ଭଲ। ପାଠ ପ୍ରତି ଯଦି ଆମେ କହିବା, ଏଇଟା ତୁମେ ଏଇଟା ଏଇ କମେଣ୍ଟ ବକ୍ସରେ କରିବ କରେକ୍ଟ। ଏଇଟା ଗୋଟେ ଦେବା ତୁମମାନଙ୍କୁ ଇଏ, ଏଇଟା କମେଣ୍ଟ ବକ୍ସରେ ସମସ୍ତେ ଟାଇପ୍ କରି କହିବ ଯେ ଏଇଟା କେମିତି ସଂକ୍ଷିପ୍ତ କରାଯିବ। ନେକ୍ସଟ, ତମେ ଭଲ ପଢ଼ିଲେ ଭଲ ଫଳ ପାଇବ। ଏଇଠି ଯୌଗିକ କରିବା ପାଇଁ କ'ଣ ଲାଗିବ? ତମେ ଭଲ ପଢ଼ିବ ଓ ଭଲ ଫଳ ପାଇବ, ଓ ଲଗେଇଦେଲା, କାମ ଖତମ। ପରିବାରରେ ଅଶାନ୍ତି ହେତୁ ମୋହନ କଟକ ଗଲାନି। ଜଟିଳ ବାକ୍ୟ। ଯେହେତୁ ପରିବାରରେ ଅଶାନ୍ତି ଅଛି ତେଣୁ ହେଲା, ଯେହେତୁ ପରିବାରରେ ଅଶାନ୍ତି ହେଲା ତେଣୁ ମୋହନ କଟକ ଗଲାନି। ଯେହେତୁ ତେଣୁ ଯୋଡ଼ିଦେଲେ କାମ ଫିନିଶ, ଜଟିଳ ବାକ୍ୟ କମ୍ପ୍ଲିଟ୍। ଏତିକି ଥିଲା ଆପଣଙ୍କର ଇଏ। ନେକ୍ସଟ କିଛିଟା ଅଛି ଯେଉଁଟା ବାକ୍ୟକୁ କେଉଁ ପ୍ରକାର ବୋଲି ଆମେ ଦର୍ଶାଇବା, ଡାଇରେକ୍ଟଲି କ୍ୱେଶ୍ଚିନ୍ ଆସିବ। ଯଦି କ୍ଲାସ୍ଟି ଭଲ ଲାଗୁଛି, ଡେଫିନେଟଲି ମୋର ଟିକେ ମେହନତ ବହୁତ ଲାଗୁଛି ପିଲାମାନେ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଦେଖନ୍ତୁ, ଦାମ ସୁଦାମ ଗୋବିନ୍ଦ ଏକାଠି ଖେଳନ୍ତି, ଏକାଠି ପଢ଼ନ୍ତି ଓ ଏକାଠି ରହନ୍ତି। ଦାମ, ସୁଦାମ, ଗୋବିନ୍ଦ ଇଏ କ'ଣ ପିଲାମାନେ? ନା ଆଙ୍କ ବିଷୟରେ ଏକାଠି ଖେଳନ୍ତି, ଏକାଠି ପଢ଼ନ୍ତି, ଏକାଠି ରହନ୍ତି ବୋଲି ଡିଟେଲ୍ସରେ ଷ୍ଟେଟମେଣ୍ଟ ଦେଲା। ତ ଇଏ କ'ଣ ହେବ ନା ବିବୃତି ସୂଚକ। ଇଏ କ'ଣ ହେବ? ବିବୃତି ସୂଚକ, ବିବୃତି ସୂଚକ। ଓହ କି ଶୀତ, ଏଟା ପୁରା ବିସ୍ମୟ ସୂଚକ, ବିସ୍ମୟ ଚିହ୍ନ ଦେଇଦେଲା, ବିସ୍ମୟ ସୂଚକ। ତୁମେ ଉଲୁ ବୋଲି କ'ଣ ସମସ୍ତେ ଉଲୁ? ଏ ପ୍ରଶ୍ନ ସୂଚକ, ପ୍ରଶ୍ନ ବାକ୍ୟ ଦେଲା। ଆମ୍ବ କୁଇଣ୍ଟାଲ କେତେ? ଇଏ ପ୍ରଶ୍ନ ସୂଚକ, ପ୍ରଶ୍ନ ଚିହ୍ନ ଦେଲା। ନାହିଁ ଲାଗିଛି ଦେଖ, ବିଜୟା ଭଲ ଗାଇପାରେ ମାତ୍ର ଭଲ କହିପାରେ ନାହିଁ ଲାଗିଲା, ନାସ୍ତି ସୂଚକ। ପ୍ରାଣକୃଷ୍ଣ ପରିଜା ଜଣେ ବିଖ୍ୟାତ ବୈଜ୍ଞାନିକ ଥିଲେ। କ'ଣ ହେବ? ବୈଜ୍ଞାନିକ ଥିଲେ। ଇଏ କ'ଣ ଷ୍ଟେଟମେଣ୍ଟ? କାହା ବିଷୟରେ ଷ୍ଟେଟମେଣ୍ଟ ଦେଉଛି? ପ୍ରାଣକୃଷ୍ଣ ପରିଜାଙ୍କ ବିଷୟରେ। ତ ଇଏ କ'ଣ ହେବ? ବିବୃତି ସୂଚକ। ତମ ପିଲାଟି କେଡ଼େ ଦୁଷ୍ଟ, ବିସ୍ମୟ ସୂଚକ। ଚପଳା କହିଲା ମୁଁ ଆଜି ଭୁବନେଶ୍ୱର ଯିବି। ଚପଳା କିଏ କହିଲା? ଚପଳା କହିଲା। ଇଏ କ'ଣ ହେବ? ବିବୃତି ସୂଚକ। ଆଜ୍ଞା ମୋତେ 10 ଟଙ୍କା ସାହାଯ୍ୟ କରନ୍ତୁ। ଆଜ୍ଞା, ଆଜ୍ଞା ମାନେ ଆଦେଶ, ସରି, ଅନୁରୋଧ କରିବା, ଅନୁରୋଧ କଲା, ଅନୁରୋଧ ସୂଚକ ବା ଅନୁରୋଧ। ଦେଖନ୍ତୁ, ଏତିକି ଥିଲା ଆପଣମାନଙ୍କର ବାକ୍ୟ ରୂପାନ୍ତର। ବହୁତ ଇମ୍ପୋର୍ଟାଣ୍ଟ ଟପିକ୍, ବିଲକୁଲ ସ୍କିପ୍ କରି ନ କରିକି ଯେତିକି ଜିନିଷ କହିଲି ଡିଟେଲ୍ସରେ ପଢ଼ନ୍ତୁ, ଡିଟେଲ୍ସରେ ଭିଡ଼ିଓଟି ଆଉ ଥରେ ରିପିଟ୍ କରିକି ଦେଖନ୍ତୁ। 5 ମାର୍କ ଆପଣଙ୍କର କୁଆଡ଼େ ଯିବାର ନାହିଁ। ତ ଯଦି ଭଲ ଲାଗିଲା କ୍ଲାସ୍ଟି, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ଟି ବଜାଇ ଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ PDF ପାଇଁ ଡିଅର୍ ଓଡ଼ିଆ ଚ୍ୟାନେଲ୍ ଜଏନ୍ କରିବେ। Thank you very much, signing off, bye bye.